ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିପରି ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଜି ଆମେ ଜାଣିବା ନିଜ ମୋବାଇଲରେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କରେକ୍ସନ୍ କିପରି କରିବା। ଆପଣ ଏହି ସାର୍ଟିଫିକେଟ୍ରେ ପାଞ୍ଚଟି ପରିବର୍ତ୍ତନ କରିପାରିବେ। ଫାର୍ଷ୍ଟ, ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ନିଜ ନେମ୍, ଏଜ୍, ଜେଣ୍ଡର ଆଉ ID proof ଭୁଲ ଅଛି, ତାହେଲେ କରେକ୍ସନ୍ କରିପାରିବେ। ସେକେଣ୍ଡ, ଯଦି ଦେଶ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପାସପୋର୍ଟ ଡିଟେଲ୍ସ ସାର୍ଟିଫିକେଟ୍ରେ ଆଡ଼୍ କରିପାରିବେ। ଥାର୍ଡ଼, ଆପଣ ନିଜ କୋୱିନ୍ ଆକାଉଣ୍ଟରୁ ଅନନୋନ୍ ରେଜିଷ୍ଟର ଲୋକଙ୍କୁ ଡିଲିଟ୍ କରିପାରିବେ। ଫୋର୍ଥ, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। ଫିଫ୍ଥ, ଫାର୍ଷ୍ଟ ଡୋଜ୍ ସାର୍ଟିଫିକେଟ୍କୁ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ସହିତ ମର୍ଜ କରିପାରିବେ। ଆସନ୍ତୁ ଜାଣିବା ଡିଟେଲ୍ସ ପ୍ରୋସିଜିଓର। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ପେଜ୍କୁ ଓପେନ୍ କରନ୍ତୁ। ଏଠି ଥିବା ସର୍ଚ୍ଚ ବାର୍ରେ କୋୱିନ୍ ଟାଇପ୍ କରି ସର୍ଚ୍ଚ କରନ୍ତୁ। ଉପରେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ସେଠାରେ କ୍ଲିକ୍ କରନ୍ତୁ କିମ୍ବା ଏହି ୱେବସାଇଟ୍ର ଲିଙ୍କ୍ ଆପଣ ଆମ ଡେସ୍କ୍ରିପସନ୍ରୁ ପାଇପାରିବେ। ବର୍ତ୍ତମାନ ରେଜିଷ୍ଟର ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲକୁ ଯାଇଥିବା OTPକୁ ଏଣ୍ଟର କରି ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠି ବର୍ତ୍ତମାନ ଆପଣଙ୍କ ନମ୍ବର ସହ ଲିଙ୍କ ଥିବା ଫ୍ୟାମିଲି ମେମ୍ବରମାନଙ୍କ ନେମ୍ ଶୋ କରୁଥିବ। ସାର୍ଟିଫିକେଟ୍ କରେକ୍ସନ୍ ପାଇଁ ଉପରେ ଥିବା ରେଜ୍ ଆନ୍ ଇସ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ପାଞ୍ଚଟି ଅପସନ୍। ପ୍ରଥମେ ଆସନ୍ତୁ ଦେଖିବା name, age, sex, ID proof କେମିତି କରେକ୍ସନ୍ କରିବା। ସେଥିପାଇଁ ଫାଷ୍ଟ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଫ୍ୟାମିଲି ମେମ୍ବର ନେମ୍ ଚୁଜ୍ କରନ୍ତୁ, ଯାହାର ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ମୁଁ ଏଠି ସରସ୍ୱତୀ ସାହୁର ସରନେମ୍ ଚେଞ୍ଜ କରିବାକୁ ଚାହୁଁଛି, ସେଥିପାଇଁ ସେ ନେମ୍କୁ ଚୁଜ୍ କରି ଭ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାରୋଟି ଅପସନ୍। ଆପଣ ଏଥିମଧ୍ୟରୁ କିଛି ବି ଚେଞ୍ଜ କରିପାରିବେ, କିନ୍ତୁ ମନେ ରଖନ୍ତୁ, ଆପଣ ଏହି ସାର୍ଟିଫିକେଟ୍କୁ କେବଳ ଥରେ ମାତ୍ର ହିଁ ଚେଞ୍ଜ କରିପାରିବେ। ମୁଁ ଏଠି ନେମ୍ ଚେଞ୍ଜ କରିକି ଦେଖାଉଛି। ଚେଞ୍ଜ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ନିଜ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ଦେଖିପାରିବେ, କରେକ୍ସନ୍ ହୋଇସାରିଥିବ। ଭାବରେ ଯଦି ପାସପୋର୍ଟ ଡିଟେଲ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରି ପାସପୋର୍ଟ ନମ୍ବର ଦେଇ ରିକ୍ୱେଷ୍ଟ ସବମିଟ୍ କରିପାରିବେ। ସେହିପରି ଯଦି ଅନନୋନ୍ ମେମ୍ବର ଆପଣଙ୍କ ମୋବାଇଲ ନମ୍ବର ସହିତ ରେଜିଷ୍ଟର ହୋଇଛି, ଏଠି କ୍ଲିକ୍ କରି ତାକୁ ରିପୋର୍ଟ ମଧ୍ୟ କରିପାରିବେ। ଆସନ୍ତୁ ଆମେ କୌଣସି ରେଜିଷ୍ଟର ମେମ୍ବରର ମୋବାଇଲ ନମ୍ବର କେମିତି ଚେଞ୍ଜ କରିବା। ସେଥିପାଇଁ ଆପଣ ଲାଷ୍ଟରେ ଥିବା option "Transfer a member to new mobile ନମ୍ବରକୁ ଯାଆନ୍ତୁ। ଯେଉଁ ମେମ୍ବରର ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ନେମ୍ ଉପରେ କ୍ଲିକ୍ କରନ୍ତୁ। କରେଣ୍ଟ ମୋବାଇଲ ନମ୍ବର ଶୋ କରୁଛି। ଆପଣ ଏଠି ନ୍ୟୁ ମୋବାଇଲ ନମ୍ବର ଏଣ୍ଟ୍ରି କରି ଡିକ୍ଲାରେସନକୁ ଏଲାଉ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଚେଞ୍ଜ କରିଥିବା ନମ୍ବରକୁ ଗୋଟିଏ OTP ଯିବ। ସେହି OTPକୁ ଏଠି ଏଣ୍ଟ୍ରି କରି ସବମିଟ୍ ରିକ୍ୱେଷ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେହି ମେମ୍ବରର ମୋବାଇଲ ନମ୍ବର ଚେଞ୍ଜ ହୋଇସାରିଥିବ। ଏପରି ଭାବରେ ଆପଣ ସାର୍ଟିଫିକେଟ୍କୁ କରେକ୍ସନ୍ କରି ରିଡାଉନଲୋଡ଼୍ କରିପାରିବେ। ପୁଣି ଥରେ କହି ରଖୁଛି, ଏହିସବୁ କରେକ୍ସନ୍ କେବଳ ଥରେ ମାତ୍ର ହିଁ କରିପାରିବେ। ବର୍ତ୍ତମାନ ଆପଣ ମଲ୍ଟିପୁଲ୍ ଫାଷ୍ଟ ଡୋଜ୍କୁ ମର୍ଜ କରି କେମିତି ଫାଇନାଲ୍ ସାର୍ଟିଫିକେଟ୍ ପାଇବେ, ଆସନ୍ତୁ ଶିଖିବା। ଫର୍ ଏକ୍ଜାମ୍ପଲ୍, ଯଦି ଭୁଲବଶତଃ ଆପଣଙ୍କର ଦୁଇଥର ଫାଷ୍ଟ ଡୋଜ୍ରେ ଭ୍ୟାକ୍ସିନେଟେଡ଼୍ ହୋଇଯାଇଛି, ତାହେଲେ ସେ ଦୁଇଟିକୁ ମର୍ଜ କରି ଫାଇନାଲ୍ ସାର୍ଟିଫିକେଟ୍ ପାଇପାରିବେ। ଏଥିପାଇଁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ମେମ୍ବର ସିଲେକ୍ଟ କରନ୍ତୁ। ଏଠି ଦେଖିପାରୁଥିବେ, ପ୍ରଥମ ଫାଷ୍ଟ ଡୋଜ୍ର reference ID, vaccination date show କରୁଛି। ଏଠି ଦ୍ୱିତୀୟ ଫାଷ୍ଟ ଡୋଜ୍ର ରେଫରେନ୍ସ ID ଏବଂ ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ଡିକ୍ଲାରେସନ୍ ଉପରେ ଟିକ୍ କରି ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏହିପରି ଭାବରେ ଆପଣ ମର୍ଜ କରି ଫାଇନାଲ୍ ସାର୍ଟିଫିକେଟ୍ ପାଇପାରିବେ। ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।